So hey friends, welcome back to our new vlog. ତ ଏବେ ଆପଣମାନେ ଦେଖିପାରୁଛନ୍ତି, କାଲି ଯେଉଁ ଧାନ ଏଠି ରଖା ହେଇଥିଲା, ୟାକୁ ଏବେ କେମିତି ଘଣ୍ଟା ହେବ। ତ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ କ'ଣ।
ଭଲସେ ଘାଣ୍ଟେ।
ହାତରେ ଘାଣ୍ଟିବି ଯେ ଆଗ ଗୋଡ଼ରେ ଖେଳେଇ ଦଉଛି।
ଭଲସେ ଘାଣ୍ଟିଲେ କାଲିକି ଶୁଖି ଯାଇଥିବ ପୁରା। ଏଇଆଡ଼କୁ ଟିକେ ଇଏ କର।
କରୁଛି। ନା ନା, ଅଛନ୍ତି।
ପାଞ୍ଚ ଆଙ୍ଗୁଳି ଦେଇକି ଘାଣ୍ଟନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏବେ ଧାନ ଘାଣ୍ଟି ସାରିଲିଣି, ଭଲ ଭାବରେ ଘାଣ୍ଟି ଦେଇଛି, କାହିଁକିନା ମୋତେ ଏତେ ଠିକ୍ସେ ଧାନ ଘାଣ୍ଟି ଆସିନି। ତ ମୋତେ ଯେମିତି ଆସେ ମୁଁ ସେମିତି ଧାନ ଘାଣ୍ଟିଥିଲି। ବୋଉ ଏବେ ବନାଉଛି ତରକାରୀ। ଆଉ ତ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ରୋଜ୍ ଫୁଲଟି ଫୁଟିଛି ଆଜି। ବହୁତ ସୁନ୍ଦର ରୋଜ୍ ଫୁଲଟି ନା, ବଢ଼ିଆ ହେଇଛି ନା? ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମ ଟୁଆଁ ଟୁଇଁ ସେଇଠି ଅଛନ୍ତି, ସେମାନେ ଚରି ସାରିଲେଣି, ତ ତାଙ୍କୁ ଭିତରେ ରଖିଦେଇଛି। ଆଉ ଆମ କୁକାହାରାଙ୍କୁ ମୁଁ ସକାଳୁ ରୁଟି ଆଉ ମୁଢ଼ି ଖାଇବାକୁ ଦେଇଥିଲି। ତାରିଣୀ ଖାଇକି ସେ ସ୍କୁଲ ଯାଇସାରିଲାଣି, ତ ସେ ଟିଫିନ୍ ନେଉଛି ଖାଇବା ପାଇଁ। ତ ଖାଇନାହାନ୍ତି, ରୁଟି ମୁଢ଼ି ଖାଇନାହାନ୍ତି। କ'ଣ ପାଇଁ ଖାଉନାହାନ୍ତି ମୁଁ ତ ଜାଣିନି। ଆପଣମାନେ କହିପାରିବେ କି ଯଦି କୁକୁଡ଼ାମାନେ ଖାଉନାହାନ୍ତି ତ କ'ଣ କରିବା ଦରକାର? ତ ଆପଣମାନେ ଯଦି ଜାଣିଛନ୍ତି, ମୋତେ ତ ନିହାତି ଭାବରେ କୁହନ୍ତୁ। ଦେଖନ୍ତୁ, ଏଇଟା ସବୁ ଖାଇବା ଗୁଡ଼ାକ ପଡ଼ିଛି, ଖାଇନାହାନ୍ତି। କ'ଣ ହେଇଛି କେଜାଣି, ବଦମାସ ଗୁଡ଼ାକ ଖାଉନାହାନ୍ତି। ତ ମୁଁ ସକାଳୁ ଖାଇଥିଲି ବିସ୍କୁଟ, ଆଉ ସକାଳୁ ବିସ୍କୁଟ ଖାଇଥିଲି। ଯେହେତୁ ଝିଅ ଯାଇଛି ଏବେ ଗାଧେଇ, ସେ ଗାଧେଇକି ଆସିସାରିଲା ପରେ ମୁଁ ଗାଧେଇ ଯିବି। ତ ଏବେ ମୁଁ ଟୁଆଁ ଟୁଇଁଙ୍କ ପାଖରେ ଅଛି। ଆଉ ଏତିକି, ଆଜି ବହୁତ ସାରା ବି କାମ ଅଛି, କରିବାକୁ ପଡ଼ିବ। ତ ବୋଉ ପୁରା ଜୋରଜାରରେ ରୋଷେଇ କରିବାରେ ଲାଗିଛି। ଏଟା ରହିଲା ଆମ ଟୁଇଁ, ଏଇଟା ଟୁଆଁ। ତ ଫ୍ରେଣ୍ଡସ୍, ଆମେ ଗନ୍ଥା ଆଣିକି ସବୁ ଶୁଖେଇ ସାରିଲୁଣି। ଝିଅ ଗାଧେଇକି ଆସିସାରିଲାଣି, ସେ ବାପା, ଝିଅ, ବୋଉ ହେରିକା ସମସ୍ତେ ଖାଇସାରିଲେଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି। ଆଉ ଆମ ଯେଉଁ ଟୁଆଁ ଟୁଇଁ ଅଛନ୍ତି, ତାଙ୍କୁ ଏବେ ଢବଲରେ ଭର୍ତ୍ତି କରିଦେଇକି ଘରେ ଥୋଇ ଦେଇକି ତାପରେ ଯିବି ଗାଧେଇ।
ରହ, ମୁଁ ଧରୁଛି ଏଟାକୁ।
ସେଟା ଆଉ ଝାଡ଼ିନି।
ଆମ ଟିଟୁ ଏ ଗଲା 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 ଗଲା। ଆମ ଟିଟି ଟିଟି।
କଣ ପାଇଁ ଥଉଛୁ ଟୁଇଁ? କଣ ପାଇଁ ଥଉଛୁ?
ଆମ ଟୁଇଁକି ଟିକେ ଆଡ଼େ ଦେଖେଇଦେଲୁ ଟିଟି।
ତ ଏବେ ଏଇଟା ହେଉଛି ଆମ ଟୁଇଁ। Two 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 two. ନାଇଁ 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 ନାଇଁ, ଆସେ ଆସେ, ଏଇଠି ଭିତରେ ରହିବୁ ତୁ, ଚାଲେ।
କିନ୍ତୁ ଭିତରେ ପଶିଲା ଟୁଇଁ।
ତ ଏବେ ମୁଁ ଟୁଆଁ ଟୁଇଁଙ୍କୁ ଦୁଇ ଜଣ ଯାଙ୍କୁ ଭର୍ତ୍ତି କରିସାରିଲିଣି, ଆଉ ମୋ ଦେହରେ ଟିକେ ବି ପେସେନ୍ସ ନାହିଁ। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯିବି, ଗାଧେଇକି ଆସିବି ଭାରି। ଆଉ ବୋଉ ଏଠି ବସିକି ବିରି ଦେଉଛି, ବୋଧେ ଆଜି ରାତିରେ ପିଠା ହେବ, ଚକୁଳି ପିଠା, କାହିଁକିନା ଆମ ଗାଁରେ ଗୋଟେ ଝିଅର ବାହାଘର ଅଛି, ତ ତାକୁ ଘରକୁ ପିଠା ଖାଇବାକୁ ଡାକିବୁ ଆଜି। ତ ସେଇଥିପାଇଁ ଆଜି ଘରେ ପିଠା ହେବ। ଆଣ୍ଡ ମୁଁ ଯାଉ ଜଲ୍ଦି ଯିବି, ଗାଧେଇକି ଆସିବି। ଖାଇସାରିଲା ପରେ ମୋତେ ତରକାରୀ ବି ବନେଇବାର ଅଛି। ତ ସେ ପିଠା କ'ଣ ଖାଲି ଖାଇକି ଯିବେ ନା କ'ଣ? ତରକାରୀ ବି ଖାଇବେ ନା। ତ ଏବେ ମୁଁ ଯାଉଛି ଗାଧେଇକି ଫଟାକ ସେ ଆସେ ହାରି। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇକି ଆସିସାରିଲିଣି, ଆଉ ଏବେ ଟାଇମ୍ ହେଇଗଲାଣି 1:45। ତ ଏବେ ମୁଁ ଯାଉଛି ଲଞ୍ଚ କରିବି। ସମସ୍ତେ ଲଞ୍ଚ କରିସାରିଲାଣି, ଆଜି ମୁଁ ଏକେଲା ଖାଇବି। ତ ଆଜି ଖାଇବାରେ ବୋଉ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଜି ତ ବଢ଼ିଆ ଟେଷ୍ଟି ଟେଷ୍ଟି ତରକାରୀ ବନେଇଛି। ତ ଆସନ୍ତୁ ଦେଖିନେବା ଆଜି ଖାଇବାରେ ମୋ ମମି, ନାଇଁ ମମି ନୁହଁ, ବୋଉ କ'ଣ ବନେଇଛି। ତ ଆଜି ଖାଇବାରେ ହେଇଛି ଶାଗ ଖରଡ଼ା, ଆଉ ଏଇଟା ବୋଉ କ'ଣ ମିକ୍ସ ତରକାରୀ ବନେଇଛି। ତ ମଟର, କଖାରୁ, ଅମୃତଭଣ୍ଡା ସବୁ ପଡ଼ିକି ପନିପରିବା ହେଇଛି। ତ ବାଇଗଣ ଗଡ଼ା, ପିଆଜ, ଆଉ ଏ ରହୁଛି ଲଙ୍କା, କେତେ ସୁନ୍ଦର ସୁନ୍ଦର ଲଙ୍କା। ଆଉ ଭାତ, ଶାଗ ଖରଡ଼ା, ତରକାରୀ, ବାଇଗଣ, ପିଆଜ, ବାଇଗଣ ଗଡ଼ା ଆଉ ପିଆଜ, ଲଙ୍କା, ଲୁଣ। ତ ଆସନ୍ତୁ କିଏ ଖାଇବେ। ତ ମୁଁ ଯାଉଛି ଖାଇବି। ଖାଲି ମୁଁ ଖାଇସାରିଲିଣି। ଏବେ ଖାଇକି ବାହାରକୁ ଯାଉ ଯାଉ ଦେଖିଲି ଯେ ବହୁତ ଜୋରେ ବର୍ଷା ଉଠେଇଛି। ତ ଧାନ ଶୁଖୁଥିଲା, ଝିଅ ଏବେ ଧାନ ତୋଳୁଛି, ବସ୍ତାରେ ପୁରା ହେବ। ପୁରା ଧାନ ତୋଳିବାରେ ଲାଗି ଯାଇଛନ୍ତି।
ଆଲେ, ଏଟା କଣ ଅପରିଷ୍କାରଟା?
ନାଇଁ, ଏଇଟା ହିଁ ଥିଲା, ଆଟାରେ ପରିବା ଚୋପା ଅଛି। ତ ଆପଣ ଦେଖନ୍ତୁ, ଆମ ଉଠା ଚୁଲିକୁ କେମିତି ବୋଉ ଭାଙ୍ଗି ଦେଇଛି। ତ ଏବେ ମାଟି ଚକଟୁଛି, ତାକୁ ତିଆରି କରିବ ବୋଲି, ବନେଇବ ବୋଲି।
ତ ଏବେ ପଶା ହେବ ଧାନ। ତ ଏବେ ଝିଅର ଆଉ ବୋଉର ଧାନ ପଶଉଛନ୍ତି। ତ ସେମାନେ ଦୁଇ ଜଣ ପସେଇଦେବେ। ଧାନ ବସେଇକି ଏଇଠି ବସ୍ତାଟା ରଖିଦେଇଥିବୁ। ଯଦି ବର୍ଷା ପକେଇଲା ତ ଆମେ ତିନି ଜଣ ଯାକ, ବୋଉ, ଝିଅ, ମୁଁ ଟେକିକି ଆଣିବୁ ଭାରି ଘରକୁ, ନହେଲେ ନାହିଁ ଧାନ ବସ୍ତାଟା ହେଇଥିବ। ବାପା ଯାଇଛନ୍ତି ବାଦାମ ଆଉ ସୋରିଷ ଆଣିବେ ବୋଲି। ତ ବାଦାମ ସୋରିଷ ଆଇଲେ ଫେର ବାଦାମରୁ ସବୁ କାଠି କୁଟା ଚେର, ବାଦାମରେ ଯେଉଁ ଚେର ଲାଗିଥିବ ସେଇଟା ସବୁ ପରିଷ୍କାର କରାହେବ। ତ ସେଇଟା ବି ଗୋଟେ କାମ। ତ ସେଇଥିପାଇଁ ମୁଁ ଏବେ ଘରକୁ ଆସିଲି ହାରି। ଝିଅ ଧାନ ପଶେଇକି ଆସିସାରିଲା ପରେ ଯେଉଁ ଗନ୍ଥା ଧୋଇକି ରଖିଛି, ସେତକ ସବୁ ଆମ ସିନ୍ଦୁକ ଭିତରେ ପସେଇବି ଆଜି ଯାଉଛି। ନହେଲେ ନାହିଁ ଫେର ଏତେ କିଏ ଶୁଖଉଥିବ, ନେବା ଆଣିବା କରୁଥିବ, ଟେକା ଟେକି ହେଉନି, ବହୁତ ଓଜନିଆ ଗନ୍ଥା ଗୁଡ଼ାକ।
कुनी भाई आगे बढ़ो, हम तुम्हारे साथ हैं। କୁନି ଭାଇ, ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ। କୁନି ଭାଇ, ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ।
ବୋଉ, ତୁ ୟାକୁ ଭୋଟ ଦବୁ?
ଭାଇ, କୁନି ଭାଇକୁ ଭୁଲିବା ନାହିଁ। ବାଡ଼ିରେ ବାଡ଼ିଛି କଖାରୁ ଲତା, କୁନି ଭାଇ ଜିତା ଜିତା।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ, ଆମ ଗାଁରେ ରାତି ଦିନ କିଛି ନାହିଁ, ମାନେ ସକାଳୁ ସକାଳୁ ହେଲା ମାନେ ସାଙ୍ଗେ ସାଙ୍ଗେ ପ୍ରଚାର ଗାଡ଼ି ଆସୁଛି ହାରି, ଆଉ ଖାଲି ପ୍ରଚାର କରୁଛନ୍ତି। ଲୋକ ବି ବହୁତ ଘରକୁ ଆସୁଛନ୍ତି, ଆମକୁ ଭୋଟ ଦେବ, ଆମକୁ ଭୋଟ ଦେବ। ତ ଆମ ଇଚ୍ଛା, ଆମକୁ ଯେଉଁ ଯିଏ ଭଲ ଲାଗିବ, ଯିଏ ଭଲ କାମ କରିପାରିବ, ଆମେ ତାକୁ ହିଁ ଭୋଟ ଦେବା ନା। ତ ଆପଣଙ୍କ ଆଡ଼େ ବି ଏମିତି ମାଇକ୍ରେ ପ୍ରଚାର କରୁଛନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ଆଡ଼େ କେଉଁ ଦିନ ଭୋଟ ହେବ, ମୋତେ ବି ଜଣେଇବେ ଟିକେ ନାକୁ, କାହିଁକିନା ଆମର ବୋଧେ ଏଇ ରବିବାର ଦିନ ଭୋଟ ହେବ ନା କ'ଣ। ଆଉ ଏମିତି ଦିନ ରାତି ଖାଲି ଭୋଟ ଦେବ, ଭୋଟ ଦେବ। ଖାଲି ଇଲେକ୍ସନ୍ ଆସିଲେ ମନେ ପଡ଼େ ସମସ୍ତଙ୍କ କଥା, ନହେଲେ ଅନ୍ୟ ଟାଇମ୍ରେ କେବେ ମନେ ପଡ଼ିବନି। ତ ଆମର କ'ଣ ଯାଉଛି, ସେମାନେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ତ ଗାଇସ୍, ବାହାରେ ଏମିତି ବର୍ଷା ଉଠେଇଛି, ତ ମୁଁ ଟିକିଏ ରେଷ୍ଟ କରୁଥିଲି। ହଁ, ଆଉ ଝିଅ ପାଣି ଫାଣି ଆଣି ସାରିଲେଣି, ବୋଉ ବି ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିଲେଣି, ତାରିଣୀ ବି ସ୍କୁଲରୁ ଆସିସାରିଲାଣି। ତ ମୁଁ ଟିକେ ରେଷ୍ଟ କରୁ କରୁ ଶୋଇପଡ଼ିଥିଲି। ତ ଏବେ ଆମର ଯେଉଁ ଅମୂଲ୍ୟ ସିନ୍ଦୁକ ଅଛି, ତା ଭିତରେ ଏଠି ଏଇ ତିନିଟା ଯେଉଁ ବ୍ଲାଙ୍କେଟ୍ ଅଛି, ତାକୁ ମାନେ ଗନ୍ଥାକୁ ଭର୍ତ୍ତି କରାହେବ। ତ ଏବେ ମୁଁ ଯାଉଛି ଭର୍ତ୍ତି କରିବି। ବୋଉ ବାହାରେ ବସିକି ପିଠା କରୁଛି। ଯେଉଁ ଦିଦି ଜଣକ ଆସିବାର ଥିଲା ଆମ ଘରକୁ ପିଠା ଖାଇ, ସିଏ ଆସିଲେନି, କାଲି ଆସିବେ। ତ ଏବେ ଯାଉଛି ଆମେ ଗନ୍ଥା ଭର୍ତ୍ତି କରିବୁ। ତ ଏବେ ଏଇଠି ମୁଁ ଗନ୍ଥାକୁ ଏମିତି ଭାଙ୍ଗିକି ରଖିଦେବା। ଓହୋ, ଦେଖୁଛନ୍ତି ଏରା ସବୁ କେତେ କାମ କଷ୍ଟ। ତ ଅଲରେଡ଼ି ୟା ଭିତରେ ଦୁଇ ତିନିଟା ଖଣ୍ଡେ ଥିଲା, ଏବେ ଏସବୁ ଭର୍ତ୍ତି କରାହେଉଛି। ଆଉ ଫାଇନାଲି ଏଟା ପୁରିଗଲା। ଏବେ ୟାକୁ ଆମେ ବନ୍ଦ କରିବା। ଧଟା
ଏଟା ନାହିଁ।
ତ ଏବେ ୟାକୁ ଆମେ ଏମିତି ଟେକିକି ରଖିବୁ। ଗୋଟେ କାଟଲେ ପଡ଼ିଗଲା ତ ଆଗେ ଛାଡ଼ିବ।
ଖସି ଯାଉଛି।
ଏ ପଇଲା, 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 ଏ ପଇଲା ରେ, ଏ ପଇଲା ରେ।
ହଉନି, ରହ ଟିକେ ତଳକୁ।
ଭଗବାନ, ଏ ଦେଖିପାରୁନି ସେ ମଣିଷ।
କହୁଛି ଦେଖ, ଆମେ ଖସି ଯାଉ। ହାଲକା କି ଦଳିଲେ ଏଠି ପଡ଼ିଗଲେ ମୁଁ ଦେଖିବ।
ହୁଁ, ପେଲି ଦେ, ପେଲେ। ଦେଖିଲ। ତ ଏବେ ବୋଉ ବନଉଛି ବାହାରେ କୋବି ପିଠା, କୋବି ପତ୍ର ପିଠା କଡ଼େଇରେ। ଭାରି ଭଲ ଦେଖାଯାଉଛି। ତ ବୋଉ ଏଇଠି ବସିକି ବନଉଛି। ସନ୍ଧ୍ୟା ବି ହେଇଗଲାଣି, ବର୍ଷା ଉଠେଇଛି। ତ ବାପା ରାଶି ଆଉ ମାନେ ସୋରିଷ ଆଉ ବାଦାମ ଧରିକି ଆସିସାରିଲେଣି। ଆଉ ଛାତ ଉପରେ ଆମର ଯେଉଁ ହଳଦୀ ଶୁଖା ହେଇଥିଲା, ସେଇଟା ବି ଆସିସାରିଲାଣି ତଳକୁ। ବର୍ଷା ଉଠେଇଛି, ମାନେ ଓଦା ହେଇଯିବ ବୋଲି। ତ ବୋଉ ଜଲ୍ଦି ଜଲ୍ଦି ପିଠା ବନେଇଲେ। ସକାଳର ଯେଉଁ ତରକାରୀ ହେଇଥିଲା ସେଇଟା ଥିଲା, ତ ସେ ତରକାରୀ ଲଗେଇ ପିଠା ଖାଇଦେବୁ। ତ ଭାରି ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ ପିଠା। ତ ଦେଖନ୍ତୁ, ଆମ ଗୁହାଳ କେମିତି ଗୋଟେ ଭଲ ଲାଇଟ୍ ଏବେ ଲଗା ହେଇଛି। ଝୁନୁ ଜଟି ଶୋଇଛନ୍ତି। ଆମ କୁକା ଦେଖିବା ସେ କ'ଣ କରୁଛନ୍ତି। ତ ଦେଖନ୍ତୁ, ସେମାନେ ଏଠି ଡୁଙ୍ଗୁଛନ୍ତି ବାହାରକୁ। ତ ଦେଖନ୍ତୁ, ଆମ ଘର ଆଗରେ ମାନେ କେତେ ବଡ଼ ପୋଷ୍ଟରଟେ ମରା ହେଇଛି। ତା ହେପଟେ ବି ମରା ହେଇଛି ଗୋଟେ ପଛପଟେ। ତ ଆଗରେ ଗୋଟେ, ପଛରେ ଗୋଟେ ମରା ହେଇଛି। ଅନ୍ଧାରକୁ ଦେଖାଯାଉନଥିବ ସେଟା। ତ ଏଇଟା ଗୋଟେ ମରା ହେଇଛି। ତ ରୋଡ଼ ପୁରା ଏବେ ସୁନସାନ। ଘର ଆଗରେ ତ ଆପଣମାନେ ଜାଣିଛନ୍ତି, ମାନେ ବାହାର ଲାଇଟ୍ ଖରାପ ହେଇଯାଇଛି ବୋଲି। ବୋଉ ଏଠି ଚୁଲି ପାଖରେ ଚୁଲି ଲାଇଟ୍ରେ ବସିକି ପିଠା ବନାଉଛି। ଟାଇମ୍ ହେଇଛି 7:30। ତାରିଣୀ ଏଇଠି ବସିକି ପାଠ ପଢ଼ୁଥିଲା, ସିଏ ଆସିସାରିଲାଣି ପୁରା ଖାଇବା ପାଖକୁ। ପୁରା ପିଠା ରେଡ଼ି ହେଇସାରିଲାଣି। ତ ଏବେ ଆମେ ଯାଉଛୁ ସମସ୍ତେ ଡିନର୍ କରିବାକୁ। ଆଜି ଆମେ ଡିନର୍ ବହୁତ ଜଲ୍ଦି କରିଛୁ। କାଲି କରିଥିଲୁ ବୋଧେ 10:30, 10ଟା, 10:30 ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ବୋଉ କଡ଼େଇରେ ବନେଇଥିଲା କୋବି ଚକୁଳି, ଆଉ ଏଇଟା ସକାଳର ତରକାରୀ ରହିଯାଇଥିଲା। ତାରିଣୀ ଏଇଠି ବସିକି ଖାଉଛି, ଝିଅ ବି ଏବେ ବସିକି ଖାଇବ। ଆଉ ଏଇଟା କୁକୁଡ଼ାମାନଙ୍କର ଭାତ ଆଉ ତରକାରୀ ଟିକେ, ଏଥିରେ ଲୁଣ ବି ପକାଇ ଦେଇଛି। ସେମାନେ ଖାଇବେ ଆମ କୁକା ରଙ୍ଗ। ତାରିଣୀ, ପିଠା କେମିତି ଲାଗୁଛି? ତ ବାପା ଖାଇସାରିଲେଣି, ସେ ଖାଇକି ଯାଇଛନ୍ତି ତାଙ୍କ ସାଙ୍ଗ ଘର ଆଡ଼େ। ବୋଉ ଗାଈକି ତୋରାଣି ଦେଉଛି, ଆଉ ସିଏ ଆସିଲା ତାର ଖାଇବ। ତ ମୋତେ ଜୋରେ ଭୋକ ଲାଗୁଛି, ତ ଏବେ ମୁଁ ଯାଉଛି ଖାଇବି। ତ ଏଇଟା ହେଉଛି କୋବି ପିଠା। ଏବେ ଏଥିରୁ ଟିକେ ଛିଣ୍ଡା ହେଲା।
ଭାତ ଖାଇଦେବି।
ୟାକୁ ବୁଡ଼େଇବି, ତାପରେ ୟାକୁ ଖାଇବି। ଏଇଟା ଆପଣମାନଙ୍କ ପାଇଁ ଚିଚିଆକ୍। ବଢ଼ିଆ ଲାଗୁଛି, ମୁଁ କହିପାରିବିନି ଏତେ ବଢ଼ିଆ ଲାଗୁଛି। ସୋ ହେ ଗାଇସ୍, ଫାଇନାଲି ଆମେ ସମସ୍ତେ ଡିନର୍ କରିସାରିଲୁଣି ଆଣ୍ଡ ଏବେ ଟାଇମ୍ ହେଇଗଲାଣି 10:05। ତ ବାପା ତାଙ୍କର ସାଙ୍ଗ ଘରୁ ଆସିକି ସେ ସିରିଏଲ୍ ଦେଖୁଛନ୍ତି, ବୋଉ ତାର ଖାଇକି ଶୋଇଲାଣି। ଆଉ ଝିଅ ଏବେ ଫୋନ୍ରେ ତାଙ୍କର କ'ଣ ସାର୍ ଦେଇଛନ୍ତି ପ୍ରୋଜେକ୍ଟ କରିବା ପାଇଁ, ସେ ବନାଉଥିଲା। ତ ମୁଁ ଆପଣଙ୍କ ସହ ବେଶୀ ଆଉ କିଛି କହିପାରିବିନି। ସେ ଫେର ପ୍ରୋଜେକ୍ଟ ତାର କ'ଣ ବନେଇବ, ଚିତ୍ର ବନାଉଛି। ତ ମୁଁ ସେ ଚିତ୍ର ବି ଆପଣଙ୍କୁ ସେ ବନେଇ ସାରିଲା ପରେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ and good night, bye bye, love you all, bye.